ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ରୂଢ଼ି ପଢ଼ିଥିଲେ, ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା ହେଇଯାଇଥିଲା। ଆଜି ଆମେ ଲୋକବାଣୀ ପଢ଼ିବା। ଲୋକବାଣୀ ପିଲା ଆଦୌ କଷ୍ଟ ନାହିଁ, କେବଳ ତମେ ଲୋକବାଣୀ ଗୁଡ଼ିକ ମନେ ରଖିବ ଏବଂ ତାର ଅର୍ଥଟି ମନେ ରଖିବ। ଆଉ କଷ୍ଟ ବୋଲି ତା ଦେହରେ କିଛି ନାହିଁ, ବୁଝିବାର ବି ବିଶେଷ କିଛି ନାହିଁ। ଆଚ୍ଛା, ୟା ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେ ପରୀକ୍ଷା ତ ପାଖେଇ ଆସିଲାଣି, ତୁମେ ଟିକେ ଟିକେ ଦେଖୁଥିବ, ପ୍ରଶ୍ନ ଉତ୍ତର ଯେଉଁ ଆଲୋଚନା କରାହେଇଛି ତାକୁ ଟିକେ ଶୁଣୁଥିବ ଏବଂ ମନେ ରଖିବାକୁ ଚେଷ୍ଟା କରୁଥିବ। ଯଦି କିଛି ବି ଅସୁବିଧା ହୁଏ କୌଣସି ବିଷୟରେ, ମୋତେ ତୁମେ ପଚାରିପାର। ଆରମ୍ଭ କରିବା ପିଲେ। ଦେଖ, ଲୋକବାଣୀ। ପିଲେ, ଲୋକବାଣୀରୁ ତମେ କ'ଣ ବୁଝୁଛ ଏଇ ଶବ୍ଦରୁ? ଲୋକମାନେ ତ ଜାଣିଛ, ଲୋକ ବାଣୀ, ବାଣୀ ମାନେ କଥା ହେଲା, ବାଣୀ ମାନେ କଥା, ଲୋକଙ୍କର କଥା, ମୋଟାମୋଟି ଭାବରେ ଲୋକଙ୍କର କଥା। ଦେଖ ପିଲେ, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତି ଓ ବିଭିନ୍ନ ସମୟରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ଏଇ ଯୋଉ ଲୋକବାଣୀ ଶବ୍ଦଟିରୁ ଏତିକି ତ ଅନ୍ତତଃ ତୁମେ ମାନେ ବୁଝିପାରୁଥିବ, ଏଇଟା ଲୋକଙ୍କର ବାଣୀ, ଲୋକଙ୍କ ମୁହଁର ବାଣୀ। ସେଇ କଥା ହିଁ କୁହାହେଲା, ଯୁଗ ଯୁଗ ଧରିକିରି ଏହା ଚାଲି ଆସିଛି। ତାର ଦୁଇ ତିନିଟା ଉଦାହରଣ ଦେଖ। କଖାରୁ ପଡ଼ି ଉପରେ ପଡ଼ି। ମନେକର ଦି ତିନି ଜଣ କଥା ହଉଛନ୍ତି, ଜଣେ ଲୋକ ଆସି ସେଠି ପହଞ୍ଚିଗଲା, ସିଏ ସେଇ କଥା ବାବଦରେ କିଛି ହିଁ ଜାଣିନି, ନ ଜାଣିକିରି ସେ ଗୋଟେ ମନ୍ତବ୍ୟ ଦେଇଦେଲା। ସେଇଠି କେହି ଜଣେ ତାକୁ କହିଦେଇଛି କଖାରୁ ବଡ଼ି ଉପରେ ପଡ଼ି, ଆଉ ସେଇଟା କାଳକ୍ରମେ ଗଡ଼ି ଆସିଛି। ଏବେ ବି ଆମେ ସେ ଜିନିଷ କହୁଛୁ। ଏମିତି ଗୋଟିଏ ଯଦି ପରିବେଶ ବା ପରିସ୍ଥିତି ଉପୁଜେ। ଦ୍ୱିତୀୟ କଥା ଦେଖ, କଜଳ ପାତିଆ ଭଦ୍ରଲୋକ। ଦି ଜଣ ଝଗଡ଼ା ଲାଗୁଛନ୍ତି, ତୃତୀୟ ବ୍ୟକ୍ତି ଆସିଲା, ଆସିକିରି ମଧ୍ୟସ୍ଥି ହେଲା। ମଧ୍ୟସ୍ଥି ମାନେ ଆକୁ ବୁଝେଇଲା, ତାକୁ ବୁଝେଇଲା, ଏବଂ କ୍ଷତିଟା ହେଲା ତାର, ତୃତୀୟ ଲୋକର। ଏ ଦି ଜଣ ଯଦି ବୁଝିବା ଅବସ୍ଥାରେ ନାହାନ୍ତି, ଏମାନେ କ'ଣ କହିବେ? ଏଇ, ତତେ କିଏ କହିଛି କଜଳ ପାତିଆ ଭଦ୍ରଲୋକ ହବାକୁ? ତୁ ତୋ ବାଟରେ ଯା। ବିଚରା ଅପମାନିତ ହେଇକିରି ଗଲା। ସେଇ ସବୁ ସେମିତି ଜାଗାରେ ଏଇ ଲୋକୋକ୍ତିଟି କୁହାଯାଇ ପାରିବ। ଆଉ ଗୋଟେ ଦେଖ, ଏଇଟା ବହୁତ ଜଣ ଶୁଣିଥିବ, ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଗୋଟେ ପିଲାଟେ ଗୋଟେ ଫୁଲଟେ ଚୋରି କରି ନେଇ ଆସିଲା। ବାବା ମା ଦେଖିଲେ, କିଛି କହିଲେନି। ତା ପରଦିନ ସିଏ ତା ସାଙ୍ଗର ବ୍ୟାଗରୁ କଲମଟେ ନେଇ ଆସି, ବାପା ମା ଦେଖିଲେ, କିଛି କହିଲେନି। ଏମିତି ଯଦି ପରିସ୍ଥିତି ଚାଲେ, କେହି ଜଣେ ବୟସ୍କ ଲୋକ ସେଠି କହିବ, ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର, ମାନେ ତାର ଏଇ ଛୋଟ ଛୋଟ ଚୋରିକୁ ତୁମେ ମାନେ ପ୍ରଶ୍ରୟ ଦେଉଛ, ତେଣୁ ବଡ଼ ହେଲେ ସେ ଗୋଟେ ବଡ଼ ଚୋର ହବ। ଏଇଟା ମଧ୍ୟ ଗୋଟେ ଲୋକବାଣୀ, ସେଇଟା ବି ଅନେକ ଦିନରୁ ଚଳି ଆସିଛି। ଏଭଳି କଥା, ଏମିତି ସବୁ କଥା କିଏ ପ୍ରଥମେ କହିଲା ଆମେ ଜାଣିନାହାନ୍ତି, ଆମେ କିନ୍ତୁ କହୁଛନ୍ତି। ପ୍ରଥମେ କିଏ କହିଛି ଆମେ ଜାଣିନାହାନ୍ତି, ମାତ୍ର ଏଗୁଡ଼ିକ ଆମ ଭାଷା ଆଉ ଆମ ଚଳଣିର ଗୋଟେ ଗୋଟେ ଅଙ୍ଗ। ସେଗୁଡ଼ିକ ନଥିଲେ ଆମ ଭାଷା ଏତେ ମଧୁର ବା ମିଠା ଲାଗନ୍ତା ନାହିଁ। ଗୋଟେ ସମୟରେ ଗୋଟିଏ ଘଟଣାକୁ ନେଇ କୌଣସି ଲୋକ ମୁଖରୁ ବାହାରି ଆସିଥିବା ଉକ୍ତି ବା ବାଣୀଟି କାଳକ୍ରମେ ମୁଖରୁ ମୁଖ ହୋଇ ଗଡ଼ି ଆସିଛି। ମୁଁ ଯୋଉ କଥା ଏବେ କହିଲି, କୌଣସି ଗୋଟେ ସମୟରେ କୌଣସି ଗୋଟେ ଘଟଣାକୁ ନେଇ କୌଣସି ଲୋକ ମୁହଁରୁ ଯଦି ଗୋଟେ ବାଣୀ ବାହାରି ଆସିଛି, କାଳକ୍ରମେ ସେଟା ଜଣଙ୍କ ମୁଖରୁ ଆଉ ଜଣଙ୍କ ମୁଖକୁ, ତା ମୁଖରୁ ଆଉ ଜଣଙ୍କ ମୁଖକୁ ଏମିତି ଗଡ଼ି ଆସିଛି। ଯଦିଓ ଏସବୁ ଜାଗାରେ ବ୍ୟାକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇନି।
ତାପର ପଏଣ୍ଟ ପିଲେ ଦେଖ, ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ବା ପ୍ରବଚନ କୁହାଯାଏ। ଆମେ ଦି ତିନିଟା ଭାଷାର ଗୋଟେ ଗୋଟେ ଲୋକବାଣୀ ଦେଖିବା। ଇଂରାଜୀରେ ଦେଖ ଗୋଟେ, "Might is right." ଓଡ଼ିଆରେ ଜୋର ଯାର ମୁଲକ ତାର। ଏଇ ଲୋକବାଣୀଟି ତମେ ବହୁ ସମୟରେ ଶୁଣିଥିବ। ହିନ୍ଦୀରେ "ନାଚ ନ ଜାନେ ଆଙ୍ଗନ ତେଢ଼ା।" ପୁଣି ଗୋଟେ ଓଡ଼ିଆରେ ହେଲା ଚାଲି ନ ଜାଣି ବାଟର ଦୋଷ। ପିଲେ, ମୋଟାମୋଟି ଭାବରେ ଲୋକବାଣୀ କ'ଣ, କେମିତି ଗଡ଼ି ଆସିଛି ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକ ପାଖକୁ, ସେଇଟା ତମକୁ ମୁଁ କହିଦେଲି। ତ ତମ ବହିରେ ଅନେକ ଗୁଡ଼ିଏ ଲୋକବାଣୀ ଦେଇଛି। ସେ ଭିତରୁ ମୁଁ ଦି ତିନୋଟି ତମକୁ କି ପାଞ୍ଚଟି କହିଦଉଛି, ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଗୋଟେ ହେଉଛି ଅକାଳେ ନିୟମ ନାସ୍ତି। ତାର ଅର୍ଥ ହେଲା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହେଇ ନପାରେ। ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କ ହେବା ବା ଶିଖିବା। ଋଷି ଜଟା ଛିଣ୍ଡେଇବା, କୌଣସି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଅସାଧୁ ଲୋକ ପାଇଁ ଗୋଳିଆ ମଳିଆ ପରିସ୍ଥିତି ସହାୟକ ହୁଏ। କୂପ ମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ଅତି ସାମାନ୍ୟ ବା ତୁଚ୍ଛ। ବୋଲେ ଏମିତି ଅନେକ ଗୁଡ଼ିଏ ଲୋକବାଣୀ ତୁମ ବହିରେ ଅଛି ଏବଂ ତାର ଅର୍ଥ ମଧ୍ୟ ଦେଇଛି। ତମକୁ ତ ନିଶ୍ଚିତ ଭାବରେ ଏଗୁଡ଼ିକ ମନେ ରଖିବାକୁ ପଡ଼ିବ। ୟା ଭିତରୁ ଅନେକ ଗୁଡ଼ିଏ ଲୋକବାଣୀ ତମେ ଶୁଣିଛ, ପିଲାଦିନରୁ ଶୁଣି ଆସିଛ, ତେଣୁ ତାକୁ ମନେ ରଖିବା ବିଶେଷ କଷ୍ଟ ନାହିଁ। ଯେଉଁଗୁଡ଼ିକ ତମେ ଶୁଣିନ, ଜାଣିନ, ସେଗୁଡ଼ିକ ମନେ ରଖିବ ଏବଂ ତାର ଅର୍ଥ ମଧ୍ୟ ମନେ ରଖିବ, କାରଣ ପରୀକ୍ଷାରେ ଅର୍ଥ ହିଁ ପଡ଼ିବ। ଗୋଟେ ଲୋକବାଣୀ ଦେଇ ଦେଇଥିବ, ତାର ଚାରିଟା ଅର୍ଥ ଦେଇ ଦେଇଥିବ, ତା ଭିତରୁ ତମକୁ ଅର୍ଥ ବାଛିକି ଲେଖିବାକୁ ପଡ଼ିବ। ଠିକ ଅଛି ପିଲେ, ୟା ପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଅର୍ଥରେ ବ୍ୟବହୃତ ହୋଇଥିବା ଲୋକବାଣୀ ଗୁଡ଼ିକ ଲେଖ। ମାନେ ଅର୍ଥ ଦିଆହେଇଛି, ତା ପାଇଁ କୋଉ ଲୋକବାଣୀଟି ପ୍ରଯୁଜ୍ୟ ତମେ ସେଇଟା ଲେଖିବ। ମୁଁ ଅର୍ଥ ଲେଖିଦେଇଛି, ଏପଟେ ଲୋକବାଣୀ ଲେଖିଛି। 1 ନମ୍ବର ଦେଖ ପିଲେ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ସେଠି ଲୋକବାଣୀ କଣ ହବ? ଘୁଷୁରୀକୁ ପାଚିଲା କଦଳୀ। ଏଇଟା ତମେ ଶୁଣିଛ, ଅନେକ ସମୟରେ ଶୁଣିଥିବ ଏଇ ଲୋକବାଣୀ। 2 ନମ୍ବର ଖ ଦେଖ, ଅତି ସାମାନ୍ୟ ମଣିଷ, କେଉଁ ଗାଈର ଗୋବର। ଦେଖ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଦେଶକେ ଫାଙ୍କ ନଈକେ ବାଙ୍କ। ଘ, ପାପାର୍ଜିତ ଧନ ସମୂଳେ ନଷ୍ଟ ହୁଏ। ତାର ଲୋକବାଣୀ କଣ ନା ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ତା ପାଇଁ ଲୋକବାଣୀ ହେଉଛି ଉପର ଚିକଣ ଭିତର ଫମ୍ପା। ଚ, ଅଭିଜ୍ଞତାରୁ ଶିକ୍ଷା ଲାଭ, ଅନ୍ଧ ଥରେ ବାଡ଼ି ହଜାଏ। 6, ପ୍ରକୃତି ବଦଳେ ନାହିଁ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଜ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ପିଲେ, 1 ନମ୍ବରର ପ୍ରଶ୍ନ ଉତ୍ତର ବର୍ତ୍ତମାନ ସରିଗଲା। ହେଲା, 2 ନମ୍ବର ହେଉଛି ଲୋକବାଣୀ ଗୁଡ଼ିକର ଭାବ ସମ୍ପ୍ରସାରଣ କର। 2 ନମ୍ବରରେ କଣ ଦେଇଦେଲା? ଲୋକବାଣୀ ଆଗ ଦେଇଦେଲା, ତାର ଅର୍ଥ ତମେ ଲେଖିବ। ଭାବ ସମ୍ପ୍ରସାରଣ ମାନେ ଅର୍ଥ ଲେଖ। କିନ୍ତୁ ପିଲେ, ଏଇଠି ଯେହେତୁ ଜାଗା କମ ଅଛି, ଲୋକବାଣୀ ଗୁଡ଼ିକ ମୁଁ ଲେଖିନି, କେବଳ ଭାବ ଲେଖିଛି। ଲୋକବାଣୀ ଗୁଡ଼ିକ ମୁଁ ବହିରୁ ପଢିବି ଏବଂ ଭାବଟି ତମେ ବ୍ଲାକବୋର୍ଡରେ ଦେଖିବ। ଦେଖ ପିଲେ, କ, ଅତି ପରିଚୟ ଗୌରବ ନଷ୍ଟ। ଏଠି ଲୋକବାଣୀ ଦେଲା, ଅର୍ଥଟି ମୁଁ ଲେଖିଛି, ଏଇଠି ବୋର୍ଡରେ ଲେଖିଛି। ବହିରୁ ପ୍ରଶ୍ନ ପଢୁଛି। ଅତି ପରିଚୟ ଗୌରବ ନଷ୍ଟ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଖ, ଅଳ୍ପ ବିଦ୍ୟା ଭୟଙ୍କରୀ, ତାର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଗ, ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଘ, ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ମ, ଏକା ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଚ, କାହାର ପୁଷ ମାସ କାହାର ସର୍ବନାଶ, ଜଣଙ୍କର ଲାଭ ଅନ୍ୟ ଜଣଙ୍କର କ୍ଷତି। ଛ, ଛୋଟ ସାପର ବିଷ ଟାଣ, ଛୋଟ ବୋଲି ହେୟ ମନେ କରିବା ଉଚିତ ନୁହେଁ। ଜ, ଜୋର ଯାର ମୁଲକ ତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଝଟା, ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ନିଅଟା ଜାଗା ହେଲାନି, ଏଇ କଡ଼ରେ ଲେଖିଛି ନିଅ। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ପିଲାମାନେ, ମୋଟାମୋଟି ଭାବରେ ତୁମର ଲୋକବାଣୀ ସରିଗଲା, ପ୍ରଶ୍ନ ଉତ୍ତର ଆଲୋଚନା ହେଇଗଲା। ଏଟିକୁ ଏଇ ଭିଡ଼ିଓଟିକୁ ଟିକେ ଭଲକିରି ଦେଖିବ, ଭଲସେ ଶୁଣିବ ଏବଂ ତାକୁ ମନେ ରଖିବ। ୟା ପର କ୍ଲାସରେ ଆମେ ରିଭିଜନ ଆରମ୍ଭ କରିବା। ପିଲାମାନେ, ସମ୍ବାଦରେ ଶିକ୍ଷା ସମ୍ବାଦ ଗୋଟେ ବାହାରୁଛି, ମୁଁ ଭାବୁଛି ସେଇଗୁଡ଼ିକ ଗୋଟିଏ ଗୋଟିଏ କରି ତମ ସହିତ ଆଲୋଚନା କରିଦେବି। ନାଇଁ ତ ତମେ ଯଦି କହିବ ଗୋଟେ ଗୋଟେ ବିଷୟକୁ ଆଲୋଚନା କରି କରି ନବା, ତାହେଲେ ମଧ୍ୟ ମୁଁ ରାଜି ଅଛି। କିନ୍ତୁ ମତେ ଏଇ ଦିନେ 2 ଦିନ ଭିତରେ ତୁମର ଉତ୍ତର ଦରକାର ଯେ ସମ୍ବାଦର ଶିକ୍ଷା ସମ୍ବାଦକୁ ଆମେ ରିଭିଜନ କରିଦେବା ନା ଆମେ ଗୋଟିଏ ଗୋଟିଏ ଚାପ୍ଟର ୱାଇଜ ରିଭିଜନ କରିବା, ସେଟା ମୋତେ ଦରକାର। ଠିକ ଅଛି, ରହିଲି।